ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିକା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଅଧିକ ପ୍ରଭାବିତ ହୋଇଥାଏ ଆସିକା। ତେଣୁ ବାତ୍ୟା ଓ ବନ୍ୟା ସମୟରେ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ହେଉ କି ସଚେତନତା କରିବା ପାଇଁ ପ୍ରଶାସନ ତରଫରୁ ପୂରାପୂରି ପ୍ରସ୍ତୁତ ଜୋରଦାର ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆସିକା ଏନ୍ଏସି, ତହସିଲ ଓ ବ୍ଲକ ତରଫରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ଆସିକା ତଳ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ପରିସ୍ଥିତିକୁ ଅନୁଧ୍ୟାନ କରି ଲୋକଙ୍କୁ ସମସ୍ତ ପ୍ରକାରର ସୁବିଧା ପ୍ରଦାନ କରାଯିବ ବୋଲି ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ତ ସିଫ୍ଟିଂ ନେଇକିରି ଆମେ ଗଭର୍ଣ୍ଣମେଣ୍ଟଙ୍କଠୁ ଇନଷ୍ଟ୍ରକ୍ସନ୍ ହିଁ ପାଇବାକୁ ଆୱେଟ୍ କରୁଛୁ। ଯଦି ନିର୍ଦ୍ଦେଶ ଆସିଲା, ତେବେ ଆମେ ଏହି ଆଶ୍ରୟସ୍ଥଳୀ ଗୁଡ଼ିକରେ ମିନିମମ୍ ଫ୍ୟାସିଲିଟିସ୍ ଆଭେଲେବୁଲ୍ ଯେଉଁ ଅଛି, ଇଲେକ୍ଟ୍ରିସିଟି ହେଉ, ପିଇବା ପାଣି ହେଉ ଏବଂ ରନ୍ଧା ଖାଦ୍ୟ ପାଇଁ ଯାହା ସାମଗ୍ରୀ ହେଉ କିମ୍ବା ୟୁଟେନ୍ସିଲ୍ସ ହେଉ, ସେସବୁ ରେଡ଼ି ରଖିଛୁ। ଯଦି ନିର୍ଦ୍ଦେଶ ଆସେ ଏବଂ ଆବଶ୍ୟକ ପଡ଼େ, ତେବେ ନିହାତି ଭାବରେ ଆମର ମେକାନିଜିମକୁ ଆମେ ଆକ୍ଟିଭେଟ୍ କରିବୁ।
ଆମ ଏନ୍ଏସିରେ ଚାରିଟା ଜାଗା ଅଛି ଯେଉଁଟାକି ତଳୁଆ ଏରିଆ ଅଛି। ଗଲା ଏକ୍ସପିରିଏନ୍ସ ଯେମିତି ତିତଲିରେ ହେଇଥିଲା, ଏସବୁ ଏରିଆଟା ଟିକେ ପାଣି ଜଳମଗ୍ନ ହେଇଥିଲା। ତ ତାଙ୍କୁ ଆମେ ଯାଇକି ଆମର ଯେଉଁ ଟିମ୍ ଅଛନ୍ତି, କୋଭିଡ଼ ମନିଟର ଏବଂ ଅନ୍ୟାନ୍ୟ ଭଲେଣ୍ଟିୟରମାନଙ୍କ ସଙ୍ଗେ ଏଇଠି ଯାଇକି ଆୱେର୍ କରିଛୁ। ତାଙ୍କୁ କୁହାହେଇଛି କି ଯେମିତି ଯେମିତି ସିଚୁଏସନ୍, ଯଦି ପାଣି ଲେଭେଲ୍ ବର୍ଷା ତେଜ ହେଉଛି ଏବଂ ପାଣି ଲେଭେଲ୍ ବଢ଼ୁଛି, ତ ତାଙ୍କୁ ଆମେ ଇଭାକୁଏଟ୍ କରିବୁ। ସେମାନେ ମଧ୍ୟ ରାଜି ହେଇଛନ୍ତି।
ଗତ ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି ହୋଇଥିବା ବେଳେ ପୁଣି ସମ୍ଭାବ୍ୟ ବାତ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। ବର୍ତ୍ତମାନ ସୁଦ୍ଧା 60% ଜମିରେ ଧାନ ପାଚିଥିବା ବେଳେ ଅନେକ ଜମିରେ ଧାନ କଞ୍ଚା ରହିଛି। ସେସବୁ ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚାଷୀ ପୂରା ଦମ୍ ଲଗାଇବା ପରେ ମଧ୍ୟ ସମସ୍ତ ଫସଲ ଜମିରୁ ଅନେକ ସ୍ଥାନରେ ଅଣାଯାଇପାରିନି। ଚାଷୀ ଜମିରୁ ଆଣିଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ପାଲର ଅଭାବ ମଧ୍ୟ ରହିଛି ବୋଲି ଚାଷୀ ଦାବି କରିଛନ୍ତି। ତେବେ ଯେଉଁ ସବୁ ସ୍ଥାନରେ ଚାଷୀ ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ସୁବିଧା ନାହିଁ, ସେହି ସ୍ଥାନଗୁଡ଼ିକରେ ଅସ୍ଥାୟୀ ଗୋଦାମ ଗୃହ ପ୍ରସ୍ତୁତ ରଖାଯାଇଛି ବୋଲି ଆସିକା ତହସିଲଦାର କହିଛନ୍ତି।
ମୁଁ ଆସିଥିଲି, ଧାନ ଅମଳ ହେଇନି ଆହୁରି। ଗୋଟେ ବର୍ଷାରେ ବହୁତ ଅସୁବିଧା ହେଇକିରି ଅଛୁ। ଧାନ ଗୁଡ଼ା କାଟିକିରି ସବୁ ରଖିଛୁ। ସେଥିପାଇଁ ବୋଲିକି ପାଲ କ'ଣ ଦେଲେ ଆମେ ଘୋଡ଼ାଘୋଡ଼ି କରିବା ପାଇଁ ବୋଲି ସାର୍ଙ୍କ ପାଖକୁ ଆସିଛୁ।
ମୋ ନାଁ ଦିଲୀପ ମହାନ୍ତି, ଲଛନପଲ୍ଲୀ। ଆଚ୍ଛା, ବିଡ଼ିଓ ପାଖକୁ ଆସିଥିଲୁ। ଧାନ ଲଗାଣ ବର୍ଷା ଯୋଗୁରୁ ବେଶୀ ଖରାପ ହେଇଗଲାଣି, ଗଜା ଛତିଆ ହେଇକିରି ଅଛି। ଆଉ ସାର୍ କ'ଣ ସାହାଯ୍ୟ କରିବା ହେଲେ ଆସିଥିଲୁ। ମୋର 2 ଏକର ଜମିର ଧାନ ଖରାପ ହେଇସାରିଛି, ଆଉ 4-5 ମାଣ ଜମିର ଅଛି ଗଦା ହେଇକିରି।
ଜିରୋ କ୍ରପ୍ ଡ୍ୟାମେଜ୍ କେମିତି ହେବ, ସେଇ ମିଶନକୁ ଆଗକୁ ନେଉଛୁ ଏବଂ ସେଥିପାଇଁ ଆମେ ଯେଉଁ 113ଟା ରେଭିନ୍ୟୁ ଭିଲେଜରେ 80ରୁ 90 ଯାଏ ଆମେ ରେଡ଼ି କରିଛୁ ସବୁ ଆଡ଼ିସନାଲ୍ ଷ୍ଟୋରେଜ୍ ଫାସିଲିଟି କରିବା ପାଇଁ। ଲୋକଙ୍କର ଯେଉଁ ଧାନ ଅମଳ କରିଛନ୍ତି, ତାକୁ କେମିତି ସୁରକ୍ଷିତ ଭାବରେ ରଖିବେ, ସେ ବ୍ୟବସ୍ଥା ବି କରାହେଇଛି। ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ବି କରାହେଇଛି।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସିକା ଅଞ୍ଚଳରେ ବର୍ଷା ଲାଗି ରହିଛି। ଏପଟେ ପ୍ରଶାସନ ସମସ୍ତ ପ୍ରସ୍ତୁତି ସାରି ସଜାଗ ରହିଥିବା ଜଣାପଡ଼ିଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।